କେନ୍ଦୁଝର ଜିଲ୍ଲାର ରାଷ୍ଟ୍ରଦେବୀ ମା ତାରିଣୀ ଠାକୁରାଣୀଙ୍କ ଆଷାଢ଼ୀ ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିସକାଶେ ଗତ ଗୁରୁବାର ଦିନ ତମାମ ମନ୍ଦିର ବନ୍ଦ ରହିଥିବା ବେଳେ ସନ୍ଧ୍ୟା 7 ଘଟିକାରୁ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲାଯାଇଥିଲା। ପରେ ଯଥା ରୀତିନୀତି ଏବଂ ପରମ୍ପରା ଅନୁସାରେ ମାଙ୍କ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଘଟଗାଁ ଅଞ୍ଚଳରେ ଭଲ ବର୍ଷା ଏବଂ ଫସଲ ଫଳିବା ପାଇଁ ମା ଆଜିର ଦିନରେ, ଅର୍ଥାତ୍ ପ୍ରତିବର୍ଷ ଆଷାଢ଼ ମାସରେ ଶେଷ ଗୁରୁବାର ଦିନ ଉପବାସ ରହି ନିଜ ସନ୍ତାନମାନଙ୍କ ମଙ୍ଗଳ ମନାସି ବ୍ରତ ପାଳନ କରି ସ୍ୱର୍ଗକୁ ଯାଇ ଦେବାଦେବୀଙ୍କୁ ଦର୍ଶନ କରି ସନ୍ଧ୍ୟାରେ ମର୍ତ୍ତ୍ୟମଣ୍ଡଳକୁ ଫେରିଥାନ୍ତି। ତେଣୁ ଏହି ଦିନ ମା ତାରିଣୀ ମନ୍ଦିର ଦିନବେଳେ ସମ୍ପୂର୍ଣ୍ଣ ବନ୍ଦ ରୁହେ। ସନ୍ଧ୍ୟା ସମୟରେ ମନ୍ଦିରର ପହଡ଼ ଖୋଲେ। ଘଟଗାଁ ଅଞ୍ଚଳରେ ଥିବା 22 ଖଣ୍ଡ ମୌଜାର ମୁଖିଆମାନେ ମା ତାରିଣୀଙ୍କ ନିକଟରେ ଗ୍ରାମର ମଙ୍ଗଳ ପାଇଁ ପୂଜା କରି ଆଷାଢ଼ୀ ବୋଦା ସମର୍ପଣ କରିଥାନ୍ତି। ଏହି ବୋଦାଗୁଡ଼ିକୁ ମା ତାରିଣୀଙ୍କ ନିକଟରେ ସମର୍ପିତ କରି ଗ୍ରାମକୁ ନେଇ ଗ୍ରାମ ଦେବତୀଙ୍କ ନିକଟରେ ଛେଦ ପକାଇଥାନ୍ତି। ପରେ ଏହି ବୋଦା ମାଂସକୁ ମାଙ୍କ ପ୍ରସାଦ ସ୍ୱରୂପ ଗ୍ରହଣ କରି ଗ୍ରାମବାସୀଙ୍କୁ ବଣ୍ଟନ କରିଥାନ୍ତି ଗ୍ରାମ ମୁଖିଆ। ଏହି ଦିନଠାରୁ ଅଞ୍ଚଳରେ ମାଙ୍କ କରୁଣା ପ୍ରଦାନ ସ୍ୱରୂପ ଉତ୍ତମ ବର୍ଷା ହୋଇଥାଏ। କେନ୍ଦୁଝର ଜିଲ୍ଲାରୁ ଲିପନ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।